ନମସ୍କାର। ଆଜି ଆମେ ଦୀପ ଚିତ୍ରଟିକୁ ଅଭ୍ୟାସ କରିବା ଆଉ ଏହି ଚିତ୍ରଟିକୁ ସମସ୍ତଙ୍କ ନିଜ ନିଜ ଖାତାରେ ଅଭ୍ୟାସ କରିବା। ପ୍ରଥମେ ଆମେ ରେଖାଚିତ୍ରକୁ କରିବା। ପ୍ରଥମେ ଗୋଟେ ୟୁଟା ଲେଖିଦେଲେ, ଏଇଟା ହେଲା ରେଖାଚିତ୍ର। ଠିକ୍ ସେହିପରି ଆମେ ଏଟାକୁ ବଡ଼ କରି କରିବା। ତ ପ୍ରଥମେ ତାହେଲେ ଆମେ ୟୁ ଗୋଟେ ଲେଖିଦେବା। ୟୁ ଲେଖି ସାରିବା ପରେ ଏହାକୁ ହାଲକା ଫୁଲକା ଏଠୁ ନେଇଯିବା। ଏଇଟା ହେଉଛି ମଝି ପାର୍ଶ୍ୱ ହେଉଛି ଏଇଟା। ଏତିକି ନେଲା ପରେ ପଛ ସାଇଡ଼ରୁ ମଧ୍ୟ ଗାରଟେ ନେଇଯିବା। ଏବେ ଦୀପ ଶିଖାଟିକୁ କରିବା। ଏବେ ଗୋଟିକୁ ଡବଲ ମଡ଼େଇଦେବା। ଏବେ ଦୀପ ଚିତ୍ରଟି ହେଇଯାଇଛି। ଏ ଶିଖା ପାଇଁ ଗୋଲ ଗୋଟେ କରିଦେବା। ଏହାକୁ ଉପରକୁ ବଢ଼େଇବା। ଏହାକୁ ଡାହାଣ ସାଇଡ଼କୁ ଦେବା। ତାପରେ ବାମ ପଟକୁ ଦେବା। ଏବେ ଏଇ ଗାର କିଛି ଆବଶ୍ୟକତା ନାହିଁ, ତେଣୁ ତାକୁ ଆମେ ଲିଭେଇ ଦେବା। ଏବେ ଚିତ୍ରଟି ହେଇଯାଇଛି। ଏବେ କାମ ହେଉଛି ଏଗୁଡ଼ିକୁ ଆମେ ସେଡ଼ିଂ ଦେବା। ଡିଜାଇନ କରିଦେବା ଟିକେ। ଏବେ ସମ୍ପୂର୍ଣ୍ଣ ସେଡ଼ିଂ ସରିଗଲା ପରେ ହାଲକା ହାଲକା ଏଗୁଡ଼ିକୁ ଘଷିଦେବା। ଏବେ ଚିତ୍ରଟିକୁ ଡିପ୍ କରିଦେବା।
କି ଡ୍ରଇଂ?
ଡିପ୍ କରିଦେଲା ପରେ ଚିତ୍ରଟି ସମ୍ପୂର୍ଣ୍ଣ ହେବ।
ଠିକ୍ ଏହିପରି ଭାବେ ଆମେ ମଧ୍ୟ ଚିତ୍ରଟିକୁ ନିଜ ନିଜ ଖାତାରେ ଅଭ୍ୟାସ କରି ଦେଖାଇବା।